ନିଜ ହାତରେ ନିଜ ଡ୍ରେସ୍କୁ ଚିରିଦେଲେ ଆଉ ନିଜ ବାହୁକୁ ରାମ୍ପିଦେଲେ। ଆଉ ତାପରେ ରାତି ଠିକ୍ 8ଟା ବେଳକୁ ପୋଲିସ ଷ୍ଟେସନରେ ପହଞ୍ଚି ଅଂଶଙ୍କ ନାଁରେ କମ୍ପ୍ଲେନ୍ ଦେଲା। That's all, Your Honor.
Objection, my lord. Mrs Adya ବହୁତ ବଢ଼ିଆ ମନଗଢ଼ା କାହାଣୀ ଶୁଣେଇ ମୋ କ୍ଲାଏଣ୍ଟ ମିସ୍ ପୁନମଙ୍କ ଉପରେ ପାଲଟା ଆରୋପ ଲଗାଉଛନ୍ତି। ଆପଣ କହିପାରିବେ ମିସ୍ ଆଦ୍ୟା, ଏଥିପାଇଁ ଆପଣଙ୍କ ପାଖରେ କି ପ୍ରମାଣ ଅଛି?
ଜଜ୍ ସାହେବ, ମୁଁ ତ ଭାବିଥିଲି ମୋତେ ଏଠି ନ୍ୟାୟ ମିଳିବ ବୋଲି, କିନ୍ତୁ ଏଇଠି ତ ପୁରା ଅଦାଲତରେ ମୋତେ କେବଳ ଅପମାନ ଆଉ ଲାଞ୍ଛନା ହିଁ ମିଳୁଛି। ମିସେସ୍ ଆଦ୍ୟା, ଆପଣ ତ ଜଣେ ନାରୀ। ଆପଣ ଜଣେ ନାରୀ ହେଇ ଆଉ ଗୋଟେ ନାରୀର ଶତ୍ରୁ ଆପଣ କେମିତି ହେଇପାରୁଛନ୍ତି?
Objection sustain. Defence, ଆପଣ ଆପଣଙ୍କ କଥାରେ ଷ୍ଟିକ୍ରେ ରୁହନ୍ତୁ। ଆଉ Miss Punam, control yourself. Defence lawyer ଯେଉଁ ତଥ୍ୟ ସାମ୍ନାକୁ ଆଣିଛନ୍ତି, ସେ ମୂଲ୍ୟହୀନ ନୁହେଁ। ଯଦି ଆପଣ 7ଟାରେ ଅଫିସରୁ ବାହାରିଥିଲେ, 7:30ରେ ଥାନାରେ ପହଞ୍ଚିବା ବଦଳରେ ଆପଣ 8:30ରେ ଥାନାରେ ପହଞ୍ଚିଲେ କାହିଁକି? ଆପଣ ଏତେ ପୀଡ଼ିତ ଥିଲେ ତ ଅଫିସରୁ ବାହାରି 7ଟାରୁ 8ଟା ଘଣ୍ଟେ ପର୍ଯ୍ୟନ୍ତ ସମୟ ଆପଣ କ'ଣ କରୁଥିଲେ?
ମୁଁ କହିଲି ନା ଜଜ୍ ସାହେବ, ସେ ଭିଡ଼ିଓ ମିଛ।
ମାଇ ଲର୍ଡ, ଅଫିସର ସିସିଟିଭି ଫୁଟେଜ ଏବେ ବି ହାର୍ଡ ଡ୍ରାଇଭ୍ରେ ସେଭ୍ ହେଇକି ଅଛି। ଅଦାଲତ ଚାହିଁଲେ ପୋଲିସ ପଠେଇକି ଆପଣ ପୁଣି ଥରେ ସେ ଫୁଟେଜକୁ ଯାଞ୍ଚ କରିପାରନ୍ତି। ପ୍ରକୃତରେ ସତ କ'ଣ ବା ମିଛ କ'ଣ, ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବ।
କିନ୍ତୁ ମୁଁ କହୁଛି ମାଇ ଲର୍ଡ, ସନ୍ଧ୍ୟା 7ଟା 8ଟା ବେଳକୁ ଅଂଶ ପଟ୍ଟନାୟକ ଅପରାଧ କରିନାହାନ୍ତି, ଏକଥା ପ୍ରମାଣିତ ହଉନି। କିନ୍ତୁ କାହାକୁ ଦୋଷୀ କି ନିର୍ଦ୍ଦୋଷ ପ୍ରମାଣ କରିବାକୁ ହେଲେ ଅଦାଲତକୁ ଶକ୍ତ ପ୍ରମାଣ ଦରକାର your honour, ଯାହା ମୋର ବନ୍ଧୁ ମିସେସ୍ ଆଦ୍ୟା ପଟ୍ଟନାୟକଙ୍କ ପାଖରେ ନାହିଁ।
ପ୍ରମାଣ ଆସିବ କୋଉଠୁ ନାରାୟଣ ସାର୍? ଯୋଉ ଦୁର୍ଘଟଣା କେବେ ବି ଘଟିନି, ତାର ପ୍ରମାଣ ଆସିବ କୋଉଠୁ? ଅଂଶ ପଟ୍ଟନାୟକ ନିର୍ଦ୍ଦୋଷ ବୋଲି ମୁଁ ଏକଥା ପ୍ରମାଣ କରିସାରିଛି your honour. Miss Punam ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗରେ କୌଣସି ସତ୍ୟତା ନାହିଁ। ଆଉ ଏଇ କଥା ନିଜେ ପୁନମ ଦାସଙ୍କ ବୟାନରୁ ପ୍ରମାଣିତ ହେଇସାରିଛି। ଆଉ ତାପରେ ସବୁଠୁ ବଡ଼ କଥା ହେଲା, ଅସଦାଚରଣର ଶିକାର ହେଇଛନ୍ତି ମିସ୍ ପୁନମ, କିନ୍ତୁ ଡ୍ୟୁଟିରେ ଥିବା ଇନ୍ସପେକ୍ଟର ମିଷ୍ଟର ମଲ୍ଲିକ ତାଙ୍କର ମେଡିକାଲ ଚେକଅପ୍ କରେଇ ନାହାନ୍ତି। ତେଣୁ ପୁନମ ଦାସଙ୍କ ବାହୁରେ ହେଇଥିବା ରାମ୍ପୁଡ଼ା ଦାଗ ଯେ ଅଂଶ ପଟ୍ଟନାୟକ କରିଛନ୍ତି, ତାର କୌଣସି ପ୍ରମାଣ ନାହିଁ। ଯଦି ସେଇ ସମୟରେ ଇନ୍ସପେକ୍ଟର ମିସ୍ ପୁନମଙ୍କର ମେଡିକାଲ ଚେକଅପ୍ କରେଇଥାନ୍ତେ, ତାହେଲେ ମିସ୍ ପୁନମଙ୍କର ରାମ୍ପୁଡ଼ା ଦାଗର ସାମ୍ପଲ ସାଙ୍ଗରେ ଅଂଶ ପଟ୍ଟନାୟକଙ୍କ ଡିଏନ୍ଏ ସାମ୍ପଲ ମ୍ୟାଚ୍ କରେଇ ଏ କଥାର ସତ୍ୟତା ପରଖାଯାଇ ପାରିଥାନ୍ତା, ଯାହା ଏପର୍ଯ୍ୟନ୍ତ କରାଯାଇନି।